କ୍ରେଜ୍ ଅଛି, ମାନେ ଯେହେତୁ ଦର୍ଶକମାନେ ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ଭିତରକୁ ଗଲେ, କିନ୍ତୁ ଯେଉଁମାନେ ବାହାରେ ଭରପୁର। କ'ଣ କହିବେ, କ'ଣ କହିବେ?
ହଁ, ଆମର କଟକ ବାରବାଟୀ ଗୋଟେ ମ୍ୟାଚ୍ ହେଇଛି, ଆମକୁ ବହୁତ ଉତ୍ସାହିତ କରୁଛି ଆଉ ଛୁଆମାନେ ବି ବହୁତ ଖୁସି ଆନନ୍ଦରେ ଅଛନ୍ତି ପୁରା। ଆଉ ଛୁଆମାନଙ୍କୁ ଯାହା ପଚାରନ୍ତୁ।
କ'ଣ କହିବେ?
ମୁଁ କହିବା ପାଇଁ ଚାହୁଁଛି, ଆମକୁ ତ ଟିକଟ ତ ମିଳିଲାନି, ଏତିକି ଦୁଃଖ କଥା ଯାହାକି ଟିକଟ ତ ମିଳିଲାନି, ବଟ୍ ବାହାରୁ ଖେଳ ଦେଖିପାରୁଛୁ, ସେଇଟା ବହୁତ ବଢ଼ିଆ କଥା। ଆଉ ଆପଣମାନେ ଆସିକି ଆମକୁ ଯେଉଁ ପଚାରୁଛନ୍ତି, ସେଇଟା ବହୁତ thank you so much.
କ'ଣ?
ଫୁଲ୍ ମଜା, ଫୁଲ୍ ମଜା, ପୁରା 100% ମଜା ନେଉଛୁ। ଆଉ ଦର୍ଶକମାନେ ଯେତିକି ସବୁ ଆମର ଏନ୍ଜୟ କରୁଛନ୍ତି ଏଠି। ବାରବାଟୀ ଷ୍ଟାଡିୟମ ଆଜି ଜୋହଲି ଯାଉଛି। ଆରେ ଦର୍ଶକ ବିନା ପୁରା ଆଜି ମହଲ ପୁରା ସରଗରମ ରହିଛି। ଆଜିକା ଡେଟ୍ରେ ବିରାଟ କୋହଲି କିଛିଟା କରିବାକୁ ଚାହୁଁଛୁ ହେଲେ ଆମେ ଏଇଟା ଅନୁଭବ କରୁଛୁ। ସବୁ ବିରାଟ କୋହଲି ଫ୍ୟାନ୍ସ ମାନେ ଛିଡ଼ା ହେଇଛନ୍ତି। ଏ ଝିଅ ବି ବିରାଟ କୋହଲି, ଏ ଝିଅ ବି ବିରାଟ କୋହଲି। ବିରାଟ କୋହଲି ଆଜି କିଛି କରିବ ବୋଲି ଆମର ବିଶ୍ୱାସ ଅଛି।
ବିରାଟ କୋହଲି, ବିରାଟ କୋହଲି।
ମାନେ କାହାକୁ ଚିୟର କରିବେ?
ରୋହିତ ଶର୍ମା।
ରୋହିତ ଶର୍ମା। ଆଜି ସେମାନେ କେମିତି ଖେଳିବେ?
ବଢ଼ିଆ ଖେଳିବେ, ବଢ଼ିଆ ଖେଳିବେ।
ଆଜି ଇଣ୍ଡିଆ ଆଜି ବିଜୟୀ ହବ?
ଫାର୍ଷ୍ଟ କ୍ଲାସ୍ ବ୍ୟାଟିଂ କରିବେ।
ଆଜି ବିରାଟ କୋହଲି 100 ପିଟିବ। ଆଜି ବିରାଟ କୋହଲି 100 ମାରିବ।
ପାଇଁ ଇଣ୍ଡିଆ ଲେଖିଛନ୍ତି, କ୍ରିକେଟ ଫ୍ୟାନ୍, କ'ଣ କହିବେ, ଆଜି ଇଣ୍ଡିଆ କେମିତି
ଆଜି ଇଣ୍ଡିଆ ଜବରଦସ୍ତ ଜିତିବ। ଜିତିବ ମାନେ ଯେ ଯେତେ ରନ୍ ହେଉ, 300 ପାର କଲେ ବି ଇଣ୍ଡିଆ ଜିତିବ। ବିରାଟ କୋହଲି ଆଜି ଶତକ ମାରିବେ।
ଟିକେଟ୍ ପାଇନାହାନ୍ତି, ମନରେ ଦୁଃଖ ଅଛି, କିନ୍ତୁ ଏଲଇଡି ସ୍କ୍ରିନରେ ଦେଖିପାରୁଛନ୍ତି।
ଆଜ୍ଞା, ବହୁତ ଦୁଃଖ ସାର୍ ହେଉଛି, ମାନେ ଟିକେଟ୍ ଆମେ ପାଇନୁ, ମାନେ ନ ପାଇବାରୁ ଆମେ ବହୁତ ଦୁଃଖିତ। କିନ୍ତୁ ଇଣ୍ଡିଆ ଖେଳ ଦେଖିବା ପାଇଁ ବହୁତ ଇଚ୍ଛା, କିନ୍ତୁ ମେହନତ ଯାହା ବି ହେଲା ଆଜି ଇଣ୍ଡିଆ ଜିତିବ।
କେତେ କିଏ ଭଲ ସ୍କୋର କିଏ କରିବ?
ଭଲ ସ୍କୋର ବିରାଟ କୋହଲି ମାରିବ, ଶତକ ମାରିବ।
ଯେହେତୁ ବାରବାଟୀ ହେଉଛି ବ୍ୟାଟିଂ ପିଚ୍, ଆପଣ ତ କେମିତି ଦେଖୁଛନ୍ତି?
ଆମେ ତ କିଛି ସାର୍ ଦେଖିପାରୁନୁ, ଆଉ ପିଚ୍ଟା ବହୁତ ସୁନ୍ଦର ପିଚ୍।